ଚକ ବନ୍ଦ, ଅଖ ବି ବନ୍ଦ। ଛୋଟ ବଡ଼ ସବୁ ଦୋକାନରେ ପଡ଼ିଛି ସଟର। ବଡ଼ ବଡ଼ ସପିଂ ମଲ୍ରେ ଝୁଲୁଛି ବଡ଼ ବଡ଼ ତାଲା। ସରକାରୀ ଠାରୁ ବେସରକାରୀ ଅଫିସ ଯାଏଁ ସବୁଠି ବନ୍ଦ ହିଁ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଦେଶରେ ଭାରତ ବନ୍ଦର ଡାକରା। ସେ ଡାକରାକୁ କେନ୍ଦ୍ର କରି କଂଗ୍ରେସ ପକ୍ଷରୁ ମଧ୍ୟ ଦୃଢ଼ ସମର୍ଥନ। ଆଉ ରାଜଧାନୀ ଭୁବନେଶ୍ୱରରେ ଏହାର ସିଧାସଳଖ ପ୍ରଭାବ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ସାରା ଦେଶରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3 କୃଷି ବିଲ୍କୁ ବିରୋଧ କରି ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିଛି। ରାଜ୍ୟରେ ଭାରତ ବନ୍ଦ ଯୋଗୁଁ ଚକ ଅଖ ବନ୍ଦ ହୋଇଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ।
ଓଲାରେ ବୁକ୍ କରିଥିଲେ, ସିଏ ମୋତେ କ'ଣ କହିଲେ, ମାନେ ସବୁବେଳେ ମୁଁ ଯେତେବେଳେ ଓଲାରେ ବୁକ୍ କରିଥିଲି, ସିଏ ମୋତେ ଷ୍ଟେସନ୍ ପର୍ଯ୍ୟନ୍ତ ଆଣିକି ଛାଡ଼ୁଥିଲେ। କିନ୍ତୁ ଆଜି ମଧ୍ୟ ସେଇଟା ରାସ୍ତା କ୍ଲୋଜ୍ ଥିବା ଦ୍ୱାରା ମୋତେ ଅଧାରେ ଛାଡ଼ିଦେଲେ, ଯାହାଦ୍ୱାରା ମୋତେ ଚାଲିକିରି ଆସିବାର ପଡ଼ିଲା। ଏଇଟା କ'ଣ ମୋ ଉପରେ ପ୍ରଭାବ ପଡ଼ିଛି।
ଟ୍ରେନ୍ ଠିକ୍ ଟାଇମ୍ରେ ଅଛି?
ହଁ, ଟ୍ରେନ୍ ବର୍ତ୍ତମାନ ଠିକ୍ ଟାଇମ୍ରେ ଅଛି ସବୁ।
କିଛି ସମୟ ପୂର୍ବରୁ ଶୁଣା ହେଉଥିଲା ଟ୍ରେନ୍ ମଧ୍ୟ ବନ୍ଦ କରାଯାଉଛି, କିନ୍ତୁ ଟ୍ରେନ୍ ଟାଇମ୍ରେ।
କି ମୁଁ ତ ମାନେ କହୁଥିଲେ ଯେ ଟ୍ରେନ୍ ମଧ୍ୟ ବନ୍ଦ ହେବ, କିନ୍ତୁ ମୁଁ ବର୍ତ୍ତମାନ ଚେକ୍ କଲି, ଯେତେବେଳେ ମୁଁ ୱେର୍ is my train ଆପ୍ରେ ଯେତେବେଳେ ମୁଁ ଚେକ୍ କଲି, କିନ୍ତୁ ଟ୍ରେନ୍ ତ ସବୁବେଳେ ରାଇଟ୍ ଟାଇମ୍ରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ପରେ କ'ଣ ହେବ ସେଇଟା କହିହେବନି।
ବହୁତ ହଇରାଣ ହେଉଛୁ ଆଉ। ହଁ।
ଖାଇବା ପିଇବା କ'ଣ କଲେଣି ନା କରିନାହାନ୍ତି?
ନାଇଁ, କିଛି ନାହିଁ ସାର୍, ଆଉ ବଇଛୁ ଆଉ ଉପାସରେ ଆଉ।
ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବସଷ୍ଟାଣ୍ଡରେ ଆମେ ଆସି ପହଞ୍ଚୁ, ଯାହା ଆଜି ଭାରତ ବନ୍ଦ ରହିଛି। ସାରା ଭାରତରେ ଅଖ ଛକ ବନ୍ଦ ହେଇଯାଇଛି, କିନ୍ତୁ ଆମେ ଏଠି ମଧ୍ୟ ଦେଖିପାରୁଛନ୍ତି ଲମ୍ବା ଧାଡ଼ିରେ ବସ୍ ଛିଡ଼ା ହେଇଛନ୍ତି। କେଉଁଠି ଗୋଟିଏ ମଧ୍ୟ ବସ୍ର ଚକ ଚାଲୁନାହିଁ, ଚକ ଜାମ୍ ପୁରା। ସେହିପରି ଯଦି କହିପାରିବା, କିଛି ଯାତ୍ରୀ ମଧ୍ୟ ଏଠି ରହିଛନ୍ତି ଯେଉଁମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବସ୍ର ଯେଉଁ ଛିଡ଼ା ହେବା ବା ଭାରତ ବନ୍ଦ ପରେ ବସ୍ ଯେଉଁ ଛିଡ଼ା ହେଇ ରହିଯାଇଛି, ତାହା ପାଇଁ ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ନିଜ ଘରକୁ ପହଞ୍ଚି ପାରୁନାହାନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ସେ କେଉଁଠିକି ଯିବା ପାଇଁ ଚାହୁଁଥିଲେ, କଥା ହେବା। ମାଉସୀ, କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ମୁଁ ଯିବି ଧୀରକୁଟି ସାହି ଯେ, ମଞ୍ଚେଶ୍ୱର ଧୀରକୁଟି ସାହି ଯିବି ଯେ ବସ୍ ନାହିଁ, ଯିବାକୁ ଭାରି କଷ୍ଟ ହେଉଛି। କ'ଣ ଖାଇବି ବୋଲେ ମୋତେ ଚିନ୍ତା ଲାଗୁଛି। ମୋ ହାତରେ ପଇସା ନାହିଁ, ମୁଁ କ'ଣ କରିବି? ସକାଳେ ଆସିଥିଲି ଯେ ଆଉ ଯାଇଥିଲି।
ଭାରତ ବନ୍ଦ ବୋଲି ଜାଣିଥିଲେ ନା ଜାଣିନଥିଲେ?
ହଁ, ଭାରତ ବନ୍ଦ ବୋଲେ ଜାଣିଥିଲି। ବସ୍ ତ ସକାଳେ ଚାଲିଥିଲା ନା, ଆସିଥିଲି ନା। ଆଉ ଏ ଦ୍ୱିପହରେ ବନ୍ଦ ହେଇଯିବ ବୋଲେ କିଏ ଜାଣିଛି?
ଶୁଣୁଥିଲେ, ସକାଳେ ବସ୍ ସ୍ୱାଭାବିକ ଭାବେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ବସ୍କୁ ଏକ ପ୍ରକାର ଚକ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ବସ୍ ଲମ୍ବା ଲାଇନ୍ ଲାଗିଛି ବା ବସଷ୍ଟାଣ୍ଡରେ ବସ୍ ସବୁ ଛିଡ଼ା ହେଇ ରହିଛନ୍ତି। ଯାହା ଆମେ ଦେଖୁଛନ୍ତି, ବସ୍ର ଷ୍ଟାଫ୍ ମାନେ ମଧ୍ୟ ଏଠାରେ ନିଜେ ବସିକି ରହିଛନ୍ତି। ଯିଏ ବି କହୁଥିଲେ, ଆମେ କଥା ହେଉଥିଲେ ତାଙ୍କ ସହିତ ଯେ ବସ୍ ଏକ ପ୍ରକାର ଛିଡ଼ା ହେଇଯାଇଛି, ଆମକୁ ମଧ୍ୟ ଭଲ ଲାଗୁନି। ନିଶ୍ଚୟ ଭାବେ ବ୍ୟବସାୟୀ ନହେଲେ କାହାକୁ ବି ଭଲ ଲାଗେ ନାହିଁ। ସିଧାସଳଖ କଥା ହେବା ତାଙ୍କ ସହିତ, କିପରି ଭାବରେ ଆଜି ଯେଉଁ ସମର୍ଥନ କରୁଛନ୍ତି ବସ୍ ଧର୍ମଘଟକୁ ବା ଭାରତ ବନ୍ଦକୁ ସମର୍ଥନ କରିକି ବିଭିନ୍ନ ଦଳ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଷ୍ଟାଫ୍ ଆମ ସହିତ ଅଛନ୍ତି। ଗାଡ଼ି କେତେବେଳୁ ବନ୍ଦ କଲେଣି ଆପଣ?
ସାର୍, 6ଟାରେ ଆସିଥିଲା ଗାଡ଼ି।
ଆଜ୍ଞା।
10ଟା ପରେ ଷ୍ଟ୍ରାଇକ୍ ଅଛି, ଗାଡ଼ି ବନ୍ଦ ଅଛି।
ଯାହା ଦେଖାଯାଉଛି ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିନାହିଁ, ତାପରେ ମଧ୍ୟ ଗାଡ଼ି ଏଠିକି ଆସିକି ମନା କରିଗଲେ ନା ଆପଣ ବନ୍ଦ କରିଛନ୍ତି?
ନାଇଁ, ଅଫିସରୁ ଅର୍ଡ଼ର ଆସିଲା, ଷ୍ଟ୍ରାଇକ୍ କରୁଛି, ଗାଡ଼ି ବନ୍ଦ କର।
ଆଚ୍ଛା, ପୁଣି ସ୍ୱାଭାବିକ ଭାବରେ କେତେବେଳେ ଚାଲିବ ଗାଡ଼ି?
କହି ହେଉନି ସେମିତି, ଷ୍ଟ୍ରାଇକ୍ ସରିଲା ପରେ।
ଶୁଣୁଥିଲେ ଆପଣମାନେ ଯେ ବସ୍ ଅଫିସରୁ ଯେହେତୁ ଅର୍ଡ଼ର ଆସିଛି, ମୋ ବସ୍ ଯାହା ରହିଛି ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲିଛି, ମୋ ବସ୍ ଅଫିସ ତରଫରୁ ଯାହା ଅର୍ଡ଼ର ଆସିଛି ସେଇ ଅର୍ଡ଼ରକୁ ଭିତ୍ତି କରି ଆଜିର ବସ୍କୁ ସେମାନେ ଛିଡ଼ା କରିଦେଇଛନ୍ତି। ବସଷ୍ଟାଣ୍ଡରେ ଲମ୍ବା ଲାଇନ୍ ଲାଗିଛି ବସ୍ର, ଆପଣମାନେ ଦେଖୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁଠିକି ଯିବେ?
ପୁରୀ ଯାଇଥାନ୍ତୁ।
କେତେବେଳୁ ଏଠି ଅଛନ୍ତି?
ଆସିକି ରହିଲୁଣି, 9ଟା ପାଖରୁ ଆଇଲୁଣି।
ଭାରତ ବନ୍ଦ ଜାଣିଥିଲେ ନା ଜାଣିନଥିଲେ?
ଭାରତ ବନ୍ଦ ଜାଣିଥିଲୁ, କିନ୍ତୁ ଭାବୁଥିଲୁ ବସ୍ ଚାଲିପାରେ, ସେଥିପାଇଁ ଆସିଥିଲୁ ଆଉ।
ବର୍ତ୍ତମାନ କ'ଣ ବସ୍ ଯିବା ପାଇଁ ଯେତେବେଳେ ଚାଲିବ ଯିବେ ନା ଅନ୍ୟ କୌଣସି ବ୍ୟବସ୍ଥା କରିଛନ୍ତି?
ଯେତେବେଳେ ଚାଲିବ ଯିବା, ଆଉ କ'ଣ କରିବା।
ଆପଣ ଶୁଣୁଥିଲେ, ବସ୍ର ସ୍ୱାଭାବିକ ହେଲା ପରେ ହିଁ ଯାତ୍ରୀମାନେ ଟିକେ ନିରାଶରୁ ମୁକ୍ତି ପାଇବେ ବା ନିଜ ଗନ୍ତବ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବେ। ଆମେ ଦେଖୁଛନ୍ତି ସିଧାସଳଖ ଭାବରେ ଯାତ୍ରୀମାନେ ବହୁତ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବସ୍ ବନ୍ଦ ହେଇଯାଇଛି, କ'ଣ କହିବେ? ଅକଚକ ବନ୍ଦ, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି।
କ'ଣ ଆମେ କରିବୁ? ଆମେ ତ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ, ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ହେବ ତାକୁ ନିୟମ ମାନିକିରି ଚଲିବୁ ଆଉ।
ଏହି ବନ୍ଦକୁ କଂଗ୍ରେସ ଓ ବାମଦଳ ପକ୍ଷରୁ ମଧ୍ୟ ଦୃଢ଼ ସମର୍ଥନ କରାଯାଇଛି। ଏଥିଲାଗି କଂଗ୍ରେସ ଓ ବାମଦଳ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ଆଜି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପିକେଟିଂ କରିଛନ୍ତି। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନଠାରେ କିଛି ସମୟ ପାଇଁ ରେଳରୋକ ମଧ୍ୟ କରାଯାଇଥିଲା। ସକାଳୁ ପଳାଶୁଣି ଛକରେ କେତେକ କର୍ମୀ ଜାତୀୟ ରାଜପଥ ଅବରୋଧ କରୁଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଭୁବନେଶ୍ୱରଠାରେ ଗାଡ଼ି ମଟର ଚଳପ୍ରଚଳ ସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି।
ସବୁ ବର୍ଗର ଲୋକ, ଜନସାଧାରଣ, ଯେଉଁମାନେ ନିର୍ଯାତିତ, ଯେଉଁମାନେ ସନ୍ତାପିତ, ଯେଉଁମାନେ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରିକି କୃଷକ, ଶ୍ରମଜୀବୀ ମଣିଷ, ସବୁ ବର୍ଗର ଲୋକ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି କାରଣରୁ ଯେ ମୋଦି ସରକାର କିଛି ଶୁଣୁନାହାନ୍ତି କାହାରି କଥା, କୌଣସି ପ୍ରତିନିଧିମୂଳକ ସଂଗଠନ ସହିତ ଆଲୋଚନା କରୁନାହାନ୍ତି। ଅନ୍ଧାଧୁନ ଅଗଣତାନ୍ତ୍ରିକ ଭାବେ, ଫାସିବାଦୀ ଭାବେ, ମାଡ଼ି ମକଚିକି ଜିତଖୋର ମନୋଭାବ ପୋଷଣ କରିକି ଏ ସରକାର ଚାଲିଛି, ନୀତି ପ୍ରଣୟନ କରୁଛି, ଯେଉଁ ଭ୍ରାନ୍ତ ନୀତି, ଏବଂ ସେଇ ନୀତି ପ୍ରତ୍ୟାହାର ଦାବିରେ, ତୁରନ୍ତ ପ୍ରତ୍ୟାହାର ଦାବିରେ ଆମକୁ ଏଇ ଆନ୍ଦୋଳନ କରିବାକୁ ପଡ଼ୁଛି। ଏଇ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ହେଉଛି, ରାସ୍ତା ରୋକ ହେଉଛି, ରେଳ ରୋକ ହେଉଛି, ଅଫିସ ଦପ୍ତର ବନ୍ଦ ହୋଇଛି, ଏସବୁ ହୋଇଛି। ଏଇ ଆନ୍ଦୋଳନ ଗତ 4 ମାସ ହେଲା ଲଗାତାର ଭାବେ ଚାଲିଛି। କୃଷକମାନେ, ଶ୍ରମିକମାନେ କରୁଛନ୍ତି। ଏଇ ଆନ୍ଦୋଳନ କାହିଁକି ସଫଳ ହୋଇପାରୁନି? ସରକାର କାହିଁକି ଶୁଣୁନାହାନ୍ତି? ସରକାର ଶୁଣୁନାହାନ୍ତି କାରଣ ସେ ପୁଞ୍ଜିପତି ପାଖରେ ବିକ୍ରି ହେଇଛନ୍ତି, ଶିଳ୍ପପତିମାନଙ୍କ ପାଖରେ ବିକ୍ରି ହେଇଛନ୍ତି। ଦେଶଟାର ଯେତେ ଧନ ସମ୍ପଦ ଅଛି, ଜନସାଧାରଣଙ୍କ ଧନ ସମ୍ପଦ, ତାକୁ ବିକ୍ରି ହେବା, ହାତ ଟେକି ଦେବା ପାଇଁ ଚାହୁଁଛନ୍ତି, ତାକୁ ଟେକି ଦେବା ପାଇଁ ଚାହୁଁ ଶାଗ ମାଛ ଦରରେ, ତାକୁ ବିରୋଧ କରୁଛନ୍ତି ଜନସାଧାରଣ। ମାନେ ଆକାଶ ଛୁଆଁ ହେଲାଣି ଦରଦାମ, ତାକୁ ନିୟନ୍ତ୍ରଣ କରାହେଉନି। ପେଟ୍ରୋଲ ଡିଜେଲ ଦାମ ଆକାଶ ଛୁଆଁ ହେଲାଣି, ତାକୁ ନିୟନ୍ତ୍ରଣ କରାହେଉନି। ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରାହେଉନି, ଶୁଣୁନାହାନ୍ତି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ବିରୁଦ୍ଧରେ ଇଏ ଚେତାବନୀ ସମସ୍ତ ଶ୍ରମିକ ସଂଗଠନ, ବିଏମ୍ଏସ୍କୁ ଛାଡ଼ିକି ସମସ୍ତ କୃଷକ ସଂଗଠନ ସମସ୍ତେ ଏକଜୁଟ ହେଇଛନ୍ତି। ଛାତ୍ର, ଯୁବକ, ମହିଳା ସମସ୍ତେ ଏକଜୁଟ ହେଉଛନ୍ତି। ଜନସାଧାରଣଙ୍କ ଐକ୍ୟ ବଜାୟ ରହିଛି। ତେଣୁ ଏଇ ଯେଉଁ ଫମ୍ପା ପ୍ରତିଶ୍ରୁତି ଦେଇକି ମୋଦି ସରକାର ଆସିଥିଲା, ଆଚ୍ଛା ଦିନ ଲାଏଗା, ସମସ୍ତଙ୍କ ଘରକୁ, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ, ଇଏ ଫମ୍ପା ଆବାଜ, ସେଇ ଫମ୍ପା ଆବାଜ ମାନେ ତାର ଏକ୍ସପୋଜ ହେଇଯାଇଛି, ତାର ଚରିତ୍ର ପଦାରେ ପଡ଼ିଯାଇଛି, ତା ପ୍ରତିଶ୍ରୁତି ପଦାରେ ପଡ଼ିଯାଇଛି। ଜନସାଧାରଣ ବୁଝିଲେଣି, ଯତ ଜନସାଧାରଣ ଚେତିଲେଣି। ତେଣୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଜନସାଧାରଣଙ୍କ ତରଫରୁ, କୃଷକ ସଂଗଠନ ତରଫରୁ, ଶ୍ରମିକ ସଂଗଠନ ତରଫରୁ, ଛାତ୍ର, ଯୁବକ, ମହିଳାମାନଙ୍କର ଐକ୍ୟ ତରଫରୁ ଯେ କେନ୍ଦ୍ର ସରକାର ଯଦି ନ ଚେତନ୍ତି, ଯଦି ଏ ଚେତାବନୀକୁ ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ତାକୁ କେହି ରୋକିପାରିବେନି।
ଅନ୍ୟପଟେ ଭୁବନେଶ୍ୱର ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ କୁହାଯାଉଥିବା ମାର୍କେଟ ବିଲ୍ଡିଂରେ ମଧ୍ୟ ଭାରତ ବନ୍ଦର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ବିଭିନ୍ନ ସଂଗଠନ ପକ୍ଷରୁ ମାର୍କେଟ ଯାଇ ଦୋକାନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଥିଲା। ଫଳରେ ବ୍ୟବସାୟୀଙ୍କ ପକ୍ଷରୁ ସମସ୍ତ ଦୋକାନ ବନ୍ଦ ରଖାଯାଇଛି। ଦୀର୍ଘ ଦିନ ଧରି କୃଷକମାନଙ୍କ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ କେନ୍ଦ୍ର ସରକାର ନିଜର ପାରିତ ବିଲ୍ରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି, ଯାହାକୁ ନେଇ ଆଜି ସାରା ଭାରତରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆପଣମାନେ ସିଧାସଳଖ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରେ କିପରି ଭାବରେ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।